ନମସ୍କାର, ପ୍ରେଜ୍ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନାମରେ ମୁଁ ପ୍ରଭୁଙ୍କ ଦାସ ନାଥାନିଏଲ ଆପଣମାନଙ୍କୁ ସ୍ୱାଗତ କରୁଛି SN ministry. ଯଦି ଏପର୍ଯ୍ୟନ୍ତ ଆମ ମିନିଷ୍ଟ୍ରିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଭୁଙ୍କର ସେବା କାର୍ଯ୍ୟ ଯେପରି ବୃଦ୍ଧି ପାଇବ, ଏଥିପାଇଁ ଆମ ନିମନ୍ତେ ପ୍ରାର୍ଥନା କରନ୍ତୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି କିଛି ଖାସ୍ ବିଷୟରେ ମୁଁ ଆପଣମାନଙ୍କ ସହିତ ଚର୍ଚ୍ଚା କରେ ବା କଥା ହେବାକୁ ଚାହେଁ ଯେ ଆମେ ସମସ୍ତେ ଜାଣିଛୁ ଆଉ ମେ 3 ତାରିଖରୁ ଆଜି ପର୍ଯ୍ୟନ୍ତ ଆଉ ମଣିପୁରରେ ଯେଉଁ ପରିସ୍ଥିତି ଘଟିଛି ବା ଘଟି ଚାଲିଛି, ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ଖାସ୍ କରି ମୁଁ କେତେ ବିଷୟ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ ଯେ ସେ ବିଷୟ ଠାରୁ ଆମମାନଙ୍କର ପ୍ରଭୁଙ୍କର ବାକ୍ୟ କ'ଣ କହେ, ସେସବୁ ମଧ୍ୟ ମୁଁ ଆଜି ରଖିବାକୁ ଚାହେଁ। ମଣିପୁରରେ ଯାହା ସବୁ ଘଟୁଛି, ଯେସବୁ ବିଷୟ ଘଟିଗଲାଣି, ଆଉ ତାପରେ ମଧ୍ୟ କାହିଁକି ଆକ୍ସନ୍ ନିଆଯାଉନାହିଁ, ସେ ଉପରେ ଆମମାନେ ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହେଁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଆପଣମାନେ ଜାଣିପାରିବେ ଯେ ସତ୍ୟତା କେଉଁଠି ରହିଛି ଏବଂ ଏକଥା ସତ ନା ମିଛ ଆପଣମାନେ ଠିକ୍ ଭାବରେ ଜାଣିପାରିବେ। ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ, ତାହେଲେ ଆପଣମାନେ ବୁଝିପାରିବେ ନାହିଁ। ଏବଂ ମୁଁ ପୁଣି ଆପଣମାନଙ୍କୁ ଅନୁରୋଧ କରିବାକୁ ଚାହେଁ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯେ ଅନେକ ଲୋକମାନଙ୍କ ନିକଟରେ ପହଞ୍ଚାନ୍ତୁ, ସେମାନେ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ ଯେ ଭିଡ଼ିଓରେ ଆଉ ଭିଡ଼ିଓ ଦ୍ୱାରା ଯାହା ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ, ସେ ବିଷୟ ସେମାନେ ଜାଣିପାରିବେ ଏବଂ ମଣିପୁର ବିଷୟରେ ଯାହା ଇମ୍ପୋର୍ଟାଣ୍ଟ, ସେ ବିଷୟକୁ ସେମାନେ ଗୁରୁତ୍ୱପୂର୍ଣ୍ଣ ଦେଇ ମଣିପୁର ନିବାସୀ, ମଣିପୁରର ସମସ୍ତ ଲୋକମାନଙ୍କ ପାଇଁ ସେମାନେ ମଧ୍ୟ ପ୍ରାର୍ଥନା କରିପାରିବେ। ଏବଂ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ସମସ୍ତେ ମଣିପୁର ପାଇଁ ପ୍ରାର୍ଥନା କରନ୍ତୁ। ଯେଉଁ ପରିସ୍ଥିତି ଲୋକମାନଙ୍କର ଆପଣମାନେ ଜାଣିଛନ୍ତି, ସେସବୁ ବାବଦରେ ପ୍ରାର୍ଥନା କରନ୍ତୁ, ଯଦ୍ୱାରା ସେମାନେ ଆଉ ସେଠା ସେମାନଙ୍କ ସମସ୍ତ ବିଷୟରେ ପ୍ରଭୁ ସେମାନଙ୍କୁ ସାହାଯ୍ୟ କରିବେ। ଖାସ୍ କରି ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ବିଷୟ ରଖିବାକୁ ଚାହେଁ ଯେ ଯେତେବେଳେ କିଛି ବର୍ଷ ପୂର୍ବେ ଯେତେବେଳେ ଓଡ଼ିଶାର କନ୍ଧମାଳ ଫୁଲବାଣୀ ଏରିଆରେ ଯେତେବେଳେ ଦଙ୍ଗା ହେଇଥିଲା, ଆଉ ସେଠାରେ ଅନେକ ଖ୍ରୀଷ୍ଟିଆନମାନଙ୍କୁ ଆଉ ହତ୍ୟା କରାଯାଇଥିଲା, ଅନେକ ଦୁଷ୍କର୍ମ ସେ ଜାଗାରେ କରାଯାଇଥିଲା, ଆଉ ଅନେକ ମଣ୍ଡଳୀ ଗୁଡ଼ାକ ଭାଙ୍ଗି ଦିଆଯାଇଥିଲା, ଲୋକମାନେ ଘର ଛାଡ଼ି ପଳାଇଥିଲେ, ଜଙ୍ଗଲରେ ରହୁଥିଲେ, ଲୋକମାନେ ଜଙ୍ଗଲରେ ଯାଇ ଆଉ ପ୍ରଭୁଙ୍କର ଆରାଧନା କରୁଥିଲେ ସେମାନେ, ଅନେକ ବାଇବେଲ ପୋଡ଼ି ଦିଆଗଲା। ଅନେକ ପରିସ୍ଥିତି ସେ ଜାଗାରେ ଆମମାନେ ଦେଖୁଛୁ ଯାହାକି ଓଡ଼ିଶାରେ ହେଇଥିଲା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ସେତେବେଳେ ଆଉ ବଜରଙ୍ଗ RSS ଦଳମାନେ ଆଉ ଖୋଲା ଖୋଲା ସେ ଜାଗାରେ ଯାଇ ସେ ପ୍ରକାର କାମ କରୁଥିଲେ। କୌଣସି ପୋଲିସ ପ୍ରୋଟେକ୍ସନ୍ ମିଳୁନଥିଲା, କୌଣସି ଭାବରେ କୌଣସି ସରକାର ଆକ୍ସନ୍ ନେବାକୁ ଆଉ କୌଣସି ବ୍ୟବସ୍ଥା ମଧ୍ୟ କରୁନଥିଲେ। ଏ ପ୍ରକାର ଘଟଣା ଆମ ଓଡ଼ିଶାରେ ମଧ୍ୟ ଘଟିଛି, କିନ୍ତୁ ମୁଁ ଆପଣମାନଙ୍କୁ ଆଉ ସେସବୁ ବାବଦରେ କହୁନାହିଁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଖାସ୍ ଭିଡ଼ିଓ ଆଜି ଯେ ମଣିପୁର ପାଇଁ, ମଣିପୁରରେ ଯେଉଁ ପରିସ୍ଥିତି ଘଟିଛି, କାହିଁକି ଘଟିଲା ଏବଂ କାହିଁକି ପୋଲିସ ପ୍ରଶାସନ ଆକ୍ସନ୍ ନେବାରେ ଲେଟ୍ ହେଲେ, ସରକାର କାହିଁକି ସେ ବିଷୟରେ ଆକ୍ସନ୍ ନେଇପାରିଲେ ନାହିଁ, ସେସବୁ ବାବଦରେ ଆଜି ଆମେ ଆଉ ସେ ବିଷୟରେ ଆମମାନେ ଦେଖିବା। ମୁଁ କହିବାକୁ ଚାହେଁ, ଆଉ ମଣିପୁରରେ ମ୍ୟାକ୍ସିମମ୍ ଲୋକ ହେଉଛନ୍ତି ଖ୍ରୀଷ୍ଟିଆନ ଲୋକମାନେ ରହୁଛନ୍ତି, ଯଦ୍ୱାରା ଆଉ ସେମାନେ ପ୍ରଭୁଙ୍କ ଉପରେ ନିର୍ଭର କରନ୍ତି। ସର୍ବପ୍ରଥମେ ସେମାନଙ୍କର ନିର୍ଭର ହେଉଛି ପ୍ରଭୁଙ୍କ ଉପରେ, ତାପରେ ଯାଇ ସେମାନେ ଆଇନ ବା ସରକାର ଉପରେ ନିର୍ଭର କରିକିରି ସେ ଜାଗାରେ ଆଉ ରହୁଛନ୍ତି। ଯେ ମଣିପୁରର ଯେତେ ଅଞ୍ଚଳରେ ଆଉ ଏସବୁ ଆଉ ଘଟଣା ଘଟିଛି, ଆଉ ସେ ଜାଗା ମାନଙ୍କରେ ଆପଣ ଯଦି ଯିବେ, ତାହେଲେ 2 ଦିନ ଭିତରେ 222, 200 ପ୍ଲସ୍ ଚର୍ଚ୍ଚକୁ ସେମାନେ କ'ଣ କରିଛନ୍ତି ଯେ ଭାଙ୍ଗି ଦେଇ ଅନେକ ଚର୍ଚ୍ଚକୁ ପୋଡ଼ିଦେଲେ, ଅନେକ ଚର୍ଚ୍ଚ ଭାଙ୍ଗିଦେଲେ। ଆଉ ଆପଣମାନେ ଯଦି ଏବେକୁ 3 ମାସ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ଜାଗାରେ ସେ ସବୁ ମ୍ୟାଟର କ'ଣ ହେଉନାହିଁ ନା ସଲ୍ଭ ହେଉନାହିଁ, ଚାଲିଛି, କଣ୍ଟିନ୍ୟୁ ଚାଲିଛି, ଦଙ୍ଗା ହେଉଛି, ଏପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ବିଷୟ ସେ ଜାଗାରେ ଘଟି ଘଟି ଯାଉଛି। କିନ୍ତୁ ମୁଁ କହିବାକୁ ଚାହେଁ, ଯଦି ପ୍ରକୃତରେ ଆଉ ସେ ଜାଗାରେ ଅନେକ ପ୍ରଭୁଙ୍କର ଲୋକମାନେ ରହୁଛନ୍ତି, ଅନେକ ଖ୍ରୀଷ୍ଟିଆନ ଲୋକମାନେ ରହୁଛନ୍ତି, ଯାହା ଆମମାନେ ଦେଖିଥିଲୁ ଭିଡ଼ିଓ ମାଧ୍ୟମରେ, ଯେତେବେଳେ ଆଉ ଚର୍ଚ୍ଚ ଗୁଡ଼ାକ ଭାଙ୍ଗି ଦିଆଗଲା, ଆଉ ଲୋକମାନଙ୍କର ଘର ଦ୍ୱାର ଭାଙ୍ଗିଦେଲେ, ଅନେକ ଲୋକକୁ ମାରିଲେ, ତାପରେ ଲୋକମାନେ ଜଙ୍ଗଲକୁ ଯାଇକିରି ପ୍ରଭୁଙ୍କର ଆରାଧନା କରୁଥିଲେ, ଯାହାକି ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ସେସବୁ ବିଷୟ ଦେଖିଥିଲୁ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ଏତେ ସବୁ ଘଟିଲା ପରେ ମଧ୍ୟ, ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକମାନଙ୍କ ନିକଟରେ ପହଞ୍ଚିଲା ପରେ ମଧ୍ୟ କାହିଁକି ଏତେ ଲେଟ୍ରେ ଆକ୍ସନ୍ ନେବାକୁ ପଡ଼ିଲା? ପୋଲିସ ପ୍ରଶାସନ ବା ଆମ ସରକାର କାହିଁକି ଲେଟ୍ କଲା?
ଏ ବିଷୟ ହେଉଛି ପ୍ରଶ୍ନବାଚକ ଭାବରେ ଆପଣମାନଙ୍କ ସମ୍ମୁଖରେ ଉଠିବା ଦରକାର ଯେ କାହିଁକି ଲେଟ୍ ହେଲା। ଯଦି ସେ ଜାଗାରେ ଖ୍ରୀଷ୍ଟିଆନ ମାନଙ୍କର ଯେଉଁ ଅଧିକାଂଶ ଲୋକ ହେଉଛନ୍ତି ଖ୍ରୀଷ୍ଟିଆନ ଲୋକମାନେ, ଯଦି ଅଧିକାଂଶ ଅଧିକ ଲୋକ ଯଦି ସେ ଜାଗାରେ ହିନ୍ଦୁ ଲୋକ ରହିଥାନ୍ତେ, ତାହେଲେ କ'ଣ ତାପରେ ମଧ୍ୟ କ'ଣ ଲେଟ୍ ହେଇଥାନ୍ତା କି? ଏ ବିଷୟ ହେଉଛି ପ୍ରଶ୍ନବାଚକ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି କାହିଁକି ଖ୍ରୀଷ୍ଟିଆନ ମାନଙ୍କ ସହିତ ସେ ପ୍ରକାର ଘଟୁଛି? ଖ୍ରୀଷ୍ଟିଆନ ମାନଙ୍କ ପାଇଁ ସେ ଜାଗାରେ ଅନେକ ଅଦର ରିଲିଜିଅନ ଲୋକମାନେ ମଧ୍ୟ କ'ଣ ହେଉଛନ୍ତି, ତାଙ୍କ ସହିତ ସମାନ ଭାଗିଦାରୀରେ ସେମାନେ ମଧ୍ୟ ଅସୁବିଧାକୁ ସମ୍ମୁଖୀନ କରୁଛନ୍ତି, ନିନ୍ଦା, ତାଡ଼ନା, ଅପମାନକୁ ଆଜି ସାମ୍ନା କରୁଛନ୍ତି। ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କଲେ। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, କାହିଁକି ଏସବୁ ଘଟୁଛି? ଆଜି ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଦିନ ଥିଲା ସେମାନେ ଆମମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ଆଜି ସେମାନଙ୍କୁ ଆପଣମାନଙ୍କର ପ୍ରାର୍ଥନାର ଆବଶ୍ୟକତା ଅଛି। ଯଦି ଆପଣମାନେ ସେମାନଙ୍କ ପାଇଁ ପ୍ରାର୍ଥନା କରିବେ ନାହିଁ, ତ କିଏ ପ୍ରାର୍ଥନା କରିବ? ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହେ, ଯଦି ଆମମାନେ ଦେଖିବା ପ୍ରଥମ ପିତର 2 ତାର 1ରୁ ଯଦି ଆମମାନେ ପାଠ କରିବା, ସେ ଜାଗାରେ ଲେଖାଯାଏ, ତୁମମାନଙ୍କର ନେତାମାନଙ୍କ ପାଇଁ ତୁମେ କ'ଣ କର ଯେ ପ୍ରାର୍ଥନା କର ବୋଲି ଲେଖା ହେଇଛି। ଆଜି ଯେଉଁ ନେତାମାନେ ଅଛନ୍ତି ଆଉ ମଣିପୁର ଅଞ୍ଚଳରେ ଆଜି ଯେଉଁ ଆମର ଭାରତ ସରକାର ଯିଏ ଅଛନ୍ତି, ଯେ ସେ ଆଉ ଜାଣିବା ଦରକାର ଯେ ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ଆମେ ସବୁଦିନ ଦିନ ରାତି ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ଉତ୍ତମ ଉତ୍ତମ ଶାସନକର୍ତ୍ତାମାନେ ଆମମାନଙ୍କ ପାଖକୁ ଆସନ୍ତୁ ବୋଲି ପ୍ରାର୍ଥନା କରୁଛୁ। କିନ୍ତୁ ଏମାନେ କ'ଣ ଯେ ଆକ୍ସନ୍ ନେବାରେ ଲେଟ୍ କରୁଛନ୍ତି। ଆକ୍ସନ୍ ନେବାରେ ଲେଟ୍ କରିବାର ଆଉ ମେନ୍ ଉଦ୍ଦେଶ୍ୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖୁଅଛି। ମୋର ମତାମତ ନୁହେଁ, ଏହା ଅନେକ ବିଷୟକୁ ଆଉ ପ୍ରୁଭ୍ କରୁଛି ଯେ ଏଥିଯୋଗୁଁ ସେମାନେ ଲେଟ୍ରେ ଆକ୍ସନ୍ ନେଇଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ସର୍ବପ୍ରଥମ ବିଷୟ ହେଉଛି, ମଣିପୁର ଅଞ୍ଚଳରେ ଅନେକ ଲୋକ ଥିଲେ ମଧ୍ୟ, ଅନେକ ସମ୍ପ୍ରଦାୟର ଲୋକ ଥିଲେ ମଧ୍ୟ, ଖ୍ରୀଷ୍ଟିଆନ ଲୋକ ବହୁଳ ମାତ୍ରାରେ ସେ ଜାଗାରେ ବସବାସ କରୁଛନ୍ତି, ଯଦ୍ୱାରା ଆଉ ଆମମାନଙ୍କର ଆଉ ସେଠାକାର ମଣିପୁରର ଆଉ ଯେଉଁ ମନ୍ତ୍ରୀ ଅଛନ୍ତି, ସେ ମନ୍ତ୍ରୀ ହେଉଛନ୍ତି ଆଉ ଜଣେ RSS ବା କଂଗ୍ରେସ ରିଲେଟେଡ୍ ଲୋକ। କାହିଁକି ଆଉ ଏସବୁ ବିଷୟ ଘଟିଗଲା ଯେ ଅଚାନକ ଭାବରେ ଘଟିବା ସଙ୍ଗେ ସଙ୍ଗେ ଆଉ ପୋଲିସ ପ୍ରଶାସନ ଯେ ଆକ୍ସନ୍ ନେଇପାରିଲେ ନାହିଁ? ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଅଧିକ ଖ୍ରୀଷ୍ଟିଆନ ଥିବା ଯୋଗୁଁ ହୁଏତ ଏଇଟା ଗୋଟେ କାରଣ ହେଇଥାଇପାରେ। ଯେପରି ଓଡ଼ିଶାରେ ଘଟିଥିଲା ଯେ ଖ୍ରୀଷ୍ଟିଆନ ଲୋକମାନଙ୍କର ଉପରେ ହତ୍ୟାଚାରଣ ହେଇଥିଲା, ଅନେକ ଆଉ ଖରାପ ବିଷୟ ଘଟିଥିଲା, ଆଉ ସେତେବେଳେ ପୋଲିସ ପ୍ରଶାସନ ଚୁପ୍ ରହିଥିଲେ। ଆଜି ମଣିପୁରରେ ମଧ୍ୟ ସେ ପ୍ରକାର ଘଟଣା ଘଟିଛି। ଯେତେବେଳେ ପ୍ରଥମ ପ୍ରଥମ ଭିଡ଼ିଓ ଯାକ ଭାଇରାଲ ହେଲା ମଣିପୁରର, ଅନେକ ଖ୍ରୀଷ୍ଟିଆନ ଲୋକମାନଙ୍କୁ ସେ ଜାଗାରେ ଦେଖାଯାଉଥିଲା, ଖ୍ରୀଷ୍ଟିଆନ ଚର୍ଚ୍ଚ ଗୁଡ଼ାକ ଦେଖାଯାଇଥିଲା ଯେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମମାନେ ଦେଖିଥିଲୁ। ଏଥିଯୋଗୁଁ ଏସବୁ ବିଷୟ ଘଟୁଛି ଯେ ଖ୍ରୀଷ୍ଟିଆନ ଲୋକମାନେ ଥିଲେ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବହୁତ ଲେଟ୍ରେ ସରକାରର ସାହାଯ୍ୟ ପହଞ୍ଚୁଛି, ବହୁତ ଲେଟ୍ରେ ସରକାର ଆକ୍ସନ୍ ନେଉଛି ଖ୍ରୀଷ୍ଟିଆନ ଲୋକମାନଙ୍କର, ଖାସ କରି ଭାରତରେ। ଯଦି ଅଦର କଣ୍ଟ୍ରିରେ ଏ ପ୍ରକାର ହେବ, ତାହେଲେ ଖ୍ରୀଷ୍ଟିଆନ ହେଇଥାଉ, ସେ ଯେକୌଣସି ସମ୍ପ୍ରଦାୟର ଲୋକ ହେଇଥାଉ ନା କାହିଁକି, ସେମାନଙ୍କ ପାଇଁ ଯଥାଶୀଘ୍ର ଆକ୍ସନ୍ ନିଆଯାଉଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆଉ ସେଠାକାର ଲୋକମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଯେ ସେମାନଙ୍କର ଜୀବନରେ ଆଉ ଅନେକ ପରିସ୍ଥିତିକୁ ସାମ୍ନା କରିଛନ୍ତି, ସେମାନେ ପ୍ରଭୁଙ୍କ ନିକଟକେ ଆଉ ବିଶ୍ୱାସରେ ଏବେ ପର୍ଯ୍ୟନ୍ତ ଅଛନ୍ତି ଯେ କେହି ଜଣେ ସେମାନଙ୍କୁ ସାହାଯ୍ୟ କରିବେ। ଆଉ ସମସ୍ତେ ଆଜି ସାରା ବିଶ୍ୱରେ ମଣିପୁର ପାଇଁ ପ୍ରାର୍ଥନା ଚାଲିଛି, ଆଉ ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ। ଯଦି ଆପଣମାନଙ୍କର ପାଖରେ ସମୟ ନାହିଁ ଯେ ପ୍ରାର୍ଥନା କରିବାକୁ, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ। ଅନ୍ୟ ଲୋକ ଏହା ଦେଖିବା ପରେ ପ୍ରକୃତ ବିଷୟ ଜାଣିପାରିବ ଯେ କାହିଁକି ସେମାନଙ୍କୁ ସାହାଯ୍ୟ ଲେଟ୍ରେ ପହଞ୍ଚିଲା। ଖ୍ରୀଷ୍ଟିଆନ ହେବା ଯୋଗୁଁ ଆଜି ସେମାନଙ୍କ ନିକଟରେ ଲେଟ୍ରେ ଆଉ ଆଇନ ବା ସରକାରଙ୍କର ସୁରକ୍ଷା ଲେଟ୍ରେ ପହଞ୍ଚୁଛି। ଏପର୍ଯ୍ୟନ୍ତ ଆଉ ପୁରାପୁରି ଭାବରେ ସେମାନଙ୍କୁ ସୁରକ୍ଷା ମିଳିନାହିଁ। ଏପର୍ଯ୍ୟନ୍ତ ସେମାନଙ୍କୁ ଆଉ କୌଣସି ବିଷୟରେ ସାହାଯ୍ୟ ମିଳିନାହିଁ ଯେ ସରକାର ତରଫରୁ କୌଣସି ପ୍ରକାର ସେ ପ୍ରକାର ବିଷୟ ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ଆଉ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଏ ଭିଡ଼ିଓକୁ ସେୟାର କରନ୍ତୁ, ଅନେକ ଲୋକମାନଙ୍କ ନିକଟରେ ପହଞ୍ଚାନ୍ତୁ, ଯଦ୍ୱାରା ମଣିପୁର ପାଇଁ ପ୍ରାର୍ଥନାରେ ଆଉ ସେମାନେ ମଧ୍ୟ ସାହାଯ୍ୟ କରିବେ। ଏବଂ ଏ ଭିଡ଼ିଓ ଯେ ପର୍ଯ୍ୟନ୍ତ ଆପଣମାନେ ସେୟାର କରିବେ ନାହିଁ, ଅନେକ ଲୋକଙ୍କ ନିକଟରେ ଭିଡ଼ିଓ ପହଞ୍ଚି ପାରିବ ନାହିଁ, ଯଦ୍ୱାରା ସେମାନେ ଏହାର ପ୍ରକୃତ ବିଷୟକୁ ସେମାନେ ଭାବିପାରିବେ ନାହିଁ ବା ଚିନ୍ତା କରି ଜାଣିପାରିବେ ନାହିଁ। କିଛି ତ କାରଣ ଅଛି, ଏଥିପାଇଁ ପୋଲିସ ପ୍ରଶାସନ ଆଜିକୁ 3 ମାସ ହେଇଗଲାଣି କୌଣସି ଭାବରେ ବ୍ୟବସ୍ଥା ଆଉ ସେ ଜାଗାରେ କରିପାରୁନାହାନ୍ତି? କାହିଁକି ଆଉ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ ଗୁଡ଼ାକରେ ଆଉ ଏସବୁ ବିଷୟକୁ କାହିଁକି ଦେଖାଉନାହାନ୍ତି? ଆଜି କିଛି ବିଷୟ ଘଟୁଛି ଯେ ପ୍ରଭୁଙ୍କର ଆଗମନ ବହୁତ ପାଖାପାଖି ହେଇଗଲାଣି, ବହୁତ ଜଲ୍ଦି ପରମେଶ୍ୱର ଆଗମନ କରିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ପ୍ରସ୍ତୁତ ରୁହନ୍ତୁ। ଆପଣମାନଙ୍କ ନିକଟରେ ମଧ୍ୟ ଏ ପ୍ରକାର ବିଷୟ ଘଟିପାରେ। ଆଜି ମଣିପୁରରେ ଘଟିଲା, ଆଉ ବିଗତ କେତେ ବର୍ଷ ପୂର୍ବେ ଓଡ଼ିଶାରେ ଘଟିଲା, ଆଉ ଏବେ ଛତିଶଗଡ଼ ଏରିଆରେ ମଧ୍ୟ କେତେ କେତେବେଳେ ଘଟିଥାଉଛି, ଅନେକ ଅଞ୍ଚଳରେ ଘଟୁଛି ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଆହୁରି ଅନେକ ଜାଗାରେ ପ୍ରଭୁଙ୍କର ଲୋକମାନଙ୍କୁ ଏ ପ୍ରକାର ବିଷୟ ସାମ୍ନା କରିବାକୁ ପଡ଼ିବ। ଏଥିପାଇଁ ପ୍ରାର୍ଥନାର ସହିତ, ବଳବାନ ସହିତ ବିଶ୍ୱାସରେ ଆଗକୁ ବଢ଼ନ୍ତୁ, ଯଦ୍ୱାରା ଆପଣମାନଙ୍କୁ କେବେ ମଧ୍ୟ ଶୈତାନ ହରାଇ ପାରିବ ନାହିଁ। ହୁଏତ ଆପଣମାନଙ୍କର ସାଂସାରିକ ଜୀବନକୁ ନଷ୍ଟ କରିପାରେ, କିନ୍ତୁ ଆପଣମାନଙ୍କର ଆତ୍ମିକ ଜୀବନକୁ କେବେ ମଧ୍ୟ ଶୈତାନ ନଷ୍ଟ କରିପାରିବ ନାହିଁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମମାନେ ଆପଣମାନଙ୍କୁ ଅନୁରୋଧ କରୁଛୁ, ମଣିପୁର ପାଇଁ ଏବଂ ସେଠାକାର ସମସ୍ତ ଜାତି, ସମସ୍ତ ଧର୍ମର ଲୋକମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯଦ୍ୱାରା ପ୍ରଭୁ ସେମାନଙ୍କୁ ଉଦ୍ଧାର କରନ୍ତୁ, ସାହସ ଧୈର୍ଯ୍ୟ ଦିଅନ୍ତୁ ଏବଂ ଆମ ଭାରତ ସରକାର ପାଇଁ ଖାସ କରି ପ୍ରାର୍ଥନା କରନ୍ତୁ ଯେ ଉତ୍ତମ ମନ ଏବଂ ଉତ୍ତମ ବିଷୟ ଯେ ସେ ଜାଗାରେ କରିପାରିବେ, ଏଥିପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ସେୟାର କରନ୍ତୁ, ଯଦ୍ୱାରା ଅନେକ ଲୋକ ଏ ବିଷୟକୁ ଜାଣନ୍ତୁ, ପ୍ରଭୁଙ୍କର ଲୋକମାନେ ଜ୍ଞାନ ପ୍ରାପ୍ତ ହୁଅନ୍ତୁ। ଏ ବିଷୟ ମାଧ୍ୟମରେ ଆପଣମାନେ ଆଉ ଅନେକ ଲୋକ ମଧ୍ୟ ପ୍ରାର୍ଥନା କରିବେ, ଯଦ୍ୱାରା ଆପଣମାନେ ସେୟାର କରିବେ। ଏବଂ ନୂତନ କରି ଯଦି ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଭୁଙ୍କର ଆଶୀର୍ବାଦକୁ ଗ୍ରହଣ କରନ୍ତୁ। ଧନ୍ୟବାଦ। ପ୍ରେଜ୍ ଲର୍ଡ।